ଟ୍ରାଡିସନକୁ ମୁଁ ଘୃଣା କରେ। ଭିତରକୁ ଆସ।
ମାଳତୀ, ଆରେ ଏମାନଙ୍କୁ କଣ କହିବି? ଯେତେବେଳେ ଗୋଟେ କାମରେ ଡାକିବ ଜମା ଜବାବ ମିଳିବନି। ମାଳତୀ,
କଣ ହେଲା? କାହିଁକି ଏତେ ବଡ ପାଟି କରୁଛ?
କାହିଁକି ପାଟି କରୁଛି? ଯାଅ ଦେଖିବ ଯାଅ, ତମ ଗୁଣବନ୍ତ ଦିଅରର କୀର୍ତ୍ତି ଦେଖିବ ଯାଅ।
ତମେ ଆମ ଦିଲୀପ କଥା କହୁଛ?
ଏ ଖବରଦାର, ସେ କୁଳାଙ୍ଗାର ନାଁଟା ମୋ ଆଗରେ ଧରିବନି। ସେଇଟା ଭାଇ ନୁହଁ, ସେଇଟା ଗୋଟେ ଭଗାରୀ। ଏଡ଼ିକି ଟିକେ ହେଇଥିଲା, ବାପା ମା ଚାଲିଗଲେ, ତାପରେ କେତେ ଭରସା କରିଥିଲି, ହେଲେ ସବୁ କିଛି ଓଲଟ।
ଦିଲୀପ ଆମର କଣ କରିଛି?
କଣ ଆଉ କରିଥାନ୍ତା? ବିଶ୍ୱଜିତ ରାୟର ଝିଅକୁ ବାହା ହେଇ ଘରକୁ ଫେରୁଛି। ଯା ଦେଖିବ ଯାଅ, ଯା ଦେଖିବ ଯା, ଦାଣ୍ଡରେ କେମିତି ସେ ହତଭାଗାଟା ଠିଆ ହେଇଛି, ଯାଅ।
ବଡ ଭାଇ, ସେମାନେ ଦାଣ୍ଡ ବାହାରେ ଠିଆ ହେଇଛନ୍ତି, ବାର ଲୋକ ବାର କଥା କହୁଛନ୍ତି। ଏ କଥା କଣ ଭଲ ଲାଗୁଛି?
ତାଙ୍କୁ ସଫା ସଫା କହିଦେ ସରିତା, ଏ ଘରର ଏରୁଣ୍ଡି ବନ୍ଧ ନେଇ ସେ ଘରେ ପଶି ପାରିବେନି। ଯା କହିଦେ ସେ ଦିଟା।
କାହିଁକି? ଦିଲୀପ ଆମର ଶିକ୍ଷିତ, ତା ପସନ୍ଦର ସେ ଯେତେବେଳେ ବୋହୂଟି ଆଣିଛି, ଆମର କହିବାରେ କଣ ଅଛି?
ଜୀବନଟା ଓକିଲର ଶିରସ୍ତା ନୁହଁ ମାଳତୀ। ଜୀବନଟା ଗୋଟେ ଗଣିତ ପାଠ, ଯୋଉଠି ମିଶାଣ ଫେଡ଼ାଣ ହରଣ ଗୁଣନ ମିଶିକି ଥାଏ। ବ୍ୟାକରଣ ମନେ ଅଛି? ବ୍ୟାକରଣରେ ଯେମିତି କର୍ତ୍ତାକୁ ବାଦ ଦେଲେ କୌଣସି ବାକ୍ୟ ଗଠନ କରି ହୁଏନି, ଠିକ ସେମିତି ମୁରବୀକି ବାଦ ଦେଲେ ସଂସାରର କୌଣସି କାର୍ଯ୍ୟ ହୁଏନି।
ଭାଇ, ମୁଁ କଣ କହୁଥିଲି କି?
କଣ କହିବୁ? ଘଣ୍ଟାରୁ କଣ୍ଟାକୁ ବାଦ ଦେଲେ କେବେ ଘଣ୍ଟା ଚାଲିପାରିବ? ଜହ୍ନ ବିନା କେବେ ପୂର୍ଣ୍ଣିମା ଶୁଣିଛୁ?
ତଥାପି ସେ ତମର ଭାଇ, ରକ୍ତ ତମର। ଦିଲୀପ ନ ହେଇ ଏ ଭୁଲ ଯଦି ତମ ପୁଅ କରିଥାନ୍ତା, କଣ କରିଥାନ୍ତ ତମେ? ବାପର ହୃଦୟ ଦେଇ ତମେ କଣ ତାକୁ ଘରୁ ବାହାର କରିଦେଇଥାନ୍ତ?
ତମେ ଠିକ କହିଛ ମାଳତୀ। ଦିଲୀପଟା ଆମର ପୋଲିସ ବାବୁ ହେଇଯାଇଛି, ପୋଲିସ ଅଫିସର। ସେ ପୋଲିସ ବାବୁଙ୍କ ପାଇଁ ଏ ମୂର୍ଖ ମଳିମୁଣ୍ଡିଆ ବ୍ରଜ ମହାପାତ୍ରଟା ବୋହୂ ଖୋଜିଦେଲେ କଣ ଠିକ ହେଇଥାନ୍ତା? ଯା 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 ମା ସରିତା, ଯା ଯା, ଆମ ପୋଲିସ ବାବୁ ଆଉ ବୋହୂ ମାଙ୍କୁ ଘର ଭିତରକୁ ନେଇ ଯା।
ସରିତା, ମୋ ଭିତରୁ ବନ୍ଦାପନା ଥାଳିଟା ନେଇ ଆସେ, ତୁ ସେମାନଙ୍କୁ ନେଇ ଆ। ବଡ ଭାଇଙ୍କି ପ୍ରଣାମ କର।
ନମସ୍କାର।
ସରିତା, ଯା, ପ୍ରଣାମ, ଠାକୁରଙ୍କ ପାଖରେ ପ୍ରଣାମ କରି ଭିତରକୁ ନେଇଯା।
ଠିକ ଅଛି ଭାଉଜ, ଆସ।
ରହ ସରିତା, ଦିଲୀପ ଆଉ ସାନ ବୋହୂକୁ ବନ୍ଦାପନା କରିଦିଏ, ତାପରେ ତୁ ତାଙ୍କୁ ଭିତରକୁ ନେଇଯିବୁ।
ଏ ମଫସଲ ଟ୍ରାଡିସନକୁ ମୁଁ ଘୃଣା କରେ। ଭିତରକୁ ଆସ।
Eastern Opera, Eastern Opera.